ଡାଲମା ଆମର ଫୁଟେଇବା। ମୋର ଡାଲମା ମୋର ଫୁଟେଇଦେଲି। ୟା ପରେ ଆମର କରିବା କ'ଣ କହିଲେ, ବାଇଗଣ ଫାଳି ଭଜା ଆଉ କୁନ୍ଦୁରି ଭଜା।
ଭୂତସ୍ୟ ଜାତ ପତିରେକ ଆସୀत् ସଦାଧାରଂ ପୃଥିବୀମ ବିଶ୍ୱକର୍ମଣେ ସମବର୍ତ୍ତତାଗ୍ରେ ଭୂତଶ୍ରୀଦ୍ୟାମୁପେମं ତସ୍ମୈ ଦେବାୟ ହବିଷା ବିଧ। ଯାଫଲା ନିର୍ଯାଫଲା ପୁଷ୍ପାୟ ଚତୁଷ୍ଠାनं ମୁଞ୍ଚତ୍ୱं ହସ ହିରଣ୍ୟଗର୍ଭ ସମବର୍ତ୍ତିତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀत् ସଦାଧାରଂ ପୃଥିବୀଦ୍ୟାମୁପେମं ଦେବାୟ ହବିଷା ବିଧେମ। ଇୟं ବନସ୍ପତିରସତି ମତ୍ୟାନି ମନୋହରାଣି ମୟା ନିବେଦିतं।
ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଗାଡ଼ି ଦେଇଛନ୍ତି, ମୋତେ ଡାକୁଛନ୍ତି ଆସ ଦେଖିବା ପାଇଁ। ଏଇଟା ନା ବ୍ଲାକ୍ ବଢ଼ିଆ ହେଇଛି ତ ଗାଡ଼ିଟା। ଏଇଥର ନେଇକି ଡ୍ୟୁଟି ଯିବେ ଏଇ ଗାଡ଼ିଟାକୁ। ତ ସାମ୍ନାକୁ ଦେଖେ।
ଆଉ ଦି ଜଣ ଅଙ୍କଲଙ୍କର ସେମ୍ ଗାଡ଼ି ବି ଆସିଛି ଏଇଭଳିଆ।
ବଢ଼ିଆ ହେଇଛି ଗାଡ଼ିଟା। ବଢ଼ିଆ ହେଇଛି। ହୁଁ, ଏସବୁ ଭିଡ଼ା ଭିଡ଼ି ଆଉ ଟିକେ କରିବାକୁ ପଡ଼ିବ। କ'ଣ ଭାବୁଛୁ ତୁ? ହୁଁ, କିଛି ଭାବୁନୁ? ହଉ, ଚାଲ ଯିବା ଏବେ, ଗାଡ଼ି ଦେଖା ହେଇଗଲା। ହୁଁ, ଖାଇବା ଚାଲ ଆରମ୍ଭ ହେଇଗଲା। ଆଜି ଗାଡ଼ି ପୂଜା କରିକି ସିନ୍ଦୁର କିଏ ତମର ଏମିତି ବଙ୍କାଇକି ସିନ୍ଦୁର ଲଗେଇଛି?
ନନା, ନନା।
ନନାଙ୍କ ଆଖି ଆଉ ଦେଖାଉନି, ଆଉ ସିନ୍ଦୁରଟା।
ଯାଅ, ଲଗେଇଛନ୍ତି ତ।
ଡାଲମା, ଭଜା, ବାଇଗଣ ଫାଳି ଭଜା, ଏଠି ଆମର ପାମ୍ପଡ଼। ହଁ, ଷ୍ଟାର୍ଟ ହବା ଖାଇବା। ଆଁ, ଷ୍ଟାର୍ଟ ହବ ଏବେ। ମୁଁ ଷ୍ଟାର୍ଟ ହବ କଣ, ସବୁ ଖାଇଲେଣି, ମୁଁ ଖାଲି ଆସି ବସିଛି। ଆସିଲା ମୁଢ଼ି ବସ୍ତା ଧରିକି ଆଇଲେଣି ବାପ ଛୁଆ। ଚାଲ ଚାଲ।
ଏକ୍ସଟ୍ରା ଚକୋଲେଟ୍ ଦେଲେ।
ହୁଁ, ହଉ ଚାଲ।
ବରା ଆସିଗଲା।
ବରା, ହଉ ଯାଏ ଖାଇଦେ। ମୁଢ଼ି ବସ୍ତା ଖୋଲା ହେଲା। ଆଉ ସେଇଟା ସବୁ ନେଇଯା, ଥାଳିରେ ସବୁ ଢାଳିକି ନେଇଯା। ଦି ଭଉଣୀ ବସିଗଲେ ବରା ଖାଇବେ ବୋଲି ଖୋଲିକି ସବୁ ରଖୁଛନ୍ତି। ଖାଇଦିଅ। ତ ମନା କରିଥିଲି ଅଳ୍ପ ଆଣିବ, ଏତେ ଗୁଡ଼ା କାହିଁକି ଆଣିଛ? ଅଳ୍ପ ଆଣିବ ନା।
ବାପା ଖାଇବେ।
ଦିଟା ଗୋଟେ ଦିଟା ହେଲା ଖାଇଦେଲୁ, ପାଣିଟେ ପିଇଦେଲୁ, ହେଇଗଲା। ଏତେ ଗୁଡ଼ା କ'ଣ?
ମୋର କେତେଟା କହିଥିଲି? ହଁ, ପିଆଜି ଦିଟା ଆଉ ଆଳୁ ଚପ ଦିଟା।
ପାଣି ପୁରେଇବା ପାଇଁ।
ଧର, ମୁଁ ଟିକେ ମଟର ଦେଇକି ଆସେ।
ଏଇଠି ଆମର ପାଣି ପୁରାଯାଏ। ପାଇପ୍ ଦିଆହେଇଛି, ପାଇପ୍ଟା ଖୋଲିବା ବର୍ତ୍ତମାନ।